ଜୟ ଗୁରୁ। ସଭାପତି ମହାଶୟ, ପରିଚାଳକ ମହାଶୟ ଯେଉଁ କହିଲେ ଆକୁଳତା ବ୍ୟାକୁଳତା, ମୋ ଜୀବନର ସେ ଆକୁଳତା ବ୍ୟାକୁଳତା କେମିତି ପାଇଛି ମୁଁ କହୁଛି ଗୋଟେ କଥା। ମୋତେ ତ ଭାଇ ଯେତେବେଳେ ପରିଚୟପତ୍ର କରିଦେଲେ ବ୍ରହ୍ମପୁରରେ, ଚିନ୍ତା ହେଇଗଲେ ଏ ଭାଇ ଟିକେ ନୂଆ ନେଇକି ଦେଇ ଆସିବ କେନ୍ଦ୍ରରେ, ବିର୍ତୁଙ୍ଗରେ ଟିକେ ବେଢ଼େଇ ଦେଇକି ଆସିବ। ମୋତେ ନେଇକି ବିର୍ତୁଙ୍ଗ ନେଇଗଲେ। ସେ ଭାଇ ପରିଚୟପତ୍ର ଦେଇଥିଲେ। ସେଠି କହିଲେ ତୁ ଠାକୁରଙ୍କ କାମ କରିବୁ, ଯାହା ଭଦ୍ରକ ରହିବୁ, ଭଦ୍ରକରେ ଆଶ୍ରମ ହେଉଛି। ତାପରେ ପରିଚୟପତ୍ର ପାଇଲା ପରେ ଠାକୁରଙ୍କ ପୂଜା କେମିତି କରିବି ଭାବୁଛି। ସେ ଚିନ୍ତା ହେଇ କହିଲେ ତୁମେ ଯଦି ଭାବିବ ସବୁବେଳେ ଠାକୁର ଦେଖାଦେବେ। ଠାକୁର କେମିତି ଆସିକି କେମିତି ଆସିବେ କେମିତି ମୋ ପାଖକୁ? ତ ରାସ୍ତାରେ ଯାଉଥିବ ଗୋଟେ ଫଟୋ ପାଇଯିବ ଠାକୁରଙ୍କର, ଟେବୁଲ ଉପରେ ରହିଥିବ ଗୋଟେ ଫଟୋ ପାଇଯିବ। ମୁଁ ଏମିତି ଗୋଟେ କେଉଁଠି ହେବ? ଫଟୋଟା ଟେବୁଲ ଉପରେ ରାସ୍ତାରେ ଯାଉଥିବି ଫଟୋଟା ଆସିକି ଦେଖିଯିବ। ମୁଁ ସେଇଠୁ ଆମ ଅଫିସରେ ବସିଥିଲି ସକାଳେ 10ଟା ବେଳେ, ଠାକୁରଙ୍କର ବହିଟା ନେଇକି ଟିକେ ପଢ଼ୁଥିଲି। ମୋର ସେଠି କିରାନୀ ଆସିଥିଲା, କହିଲା ସାର୍ କି ବହି ପଢ଼ୁଛନ୍ତି? ମୁଁ କହିଲି ଠାକୁରଙ୍କ ବହି ପଢ଼ୁଛି। ନା ଦେଖିବା କ'ଣ ବହି? ନିଗମାନନ୍ଦ। ଆରେ ନିଗମାନନ୍ଦ ଫଟୋ, ଏ ମୋ ଘରେ ତ ଗୋଟେ ଫଟୋ ଅଛି। ମୁଁ ତମ ଘରେ ଫଟୋ ଅଛି? ନା ହଁ, ଆମ କାନ୍ଥ ଟଙ୍ଗା ହେଇଛି। କିଏ ରଖିଥିଲା? ନା କିଏ ଜାଣେ, ବହୁତ ଦିନ ହେଲା କାନ୍ଥ ଟଙ୍ଗା ହେଇଛି, ଆପଣଙ୍କୁ ଦେଇଦେବି ନେବେ ଆଉ କ'ଣ। ଏଇଟା ଆକୁଳତା ବ୍ୟାକୁଳତା ଟିକେ ଦେଖିଲା ସେ ପାହାଡ଼ିଆ ଠାକୁର ପଥର ଉପରେ ବସିଛନ୍ତି, ସେ ବିଗ୍ରହଟା ହେଲା ଭାଙ୍ଗି ଭାଙ୍ଗି ଯାଇଥିଲା। ତାକୁ ମୁଁ ସାଙ୍ଗେ ସାଙ୍ଗେ ପଠେଇଲି, ବନ୍ଧେଇ ଦେଇକି ଆଣିଲା। ଏଇ ଯେଉଁ ସ୍ୱାଗତିକର ବାହାରିଲା ଯେ ଭାଇ ଚୈତନ୍ୟ ଭାଇଙ୍କ ଘରେ ଯେତେବେଳେ ଠାକୁର ପ୍ରତିଷ୍ଠା କଲେ, ସେ ଲେଖିଛନ୍ତି ସେଇଠି ସ୍ୱାଗତିକର ଏଇ ଯେଉଁ କଟକ ସଂଘ ସ୍ୱାଗତିକରେ ଯେ ସେଇ ଠାକୁରଙ୍କ ଏଇ ଯେଉଁ ପଥୁରିଆ ବିଗ୍ରହ ନେଇକି ତାଙ୍କ ଘରେ ପ୍ରଥମେ ପୂଜା କରିଥିଲେ ଗୋଟେ ଖଟୁଳି ଉପରେ ରଖିକି। ମୋ ଦେହ ତ ସେତେବେଳେ ଝାଳ ଗମ ଗମ ହେଇଗଲା। ମୁଁ ଯାଉ ଠାକୁର କେମିତି କୃପା କରି ଏ ଫଟୋ ଦେଲେ। ତା ଘରେ ସେ ଯେଉଁ କିରାନୀ ଘରେ ଥିଲା, ସେ କେଉଁ କାଳ କାନ୍ଥ ଟଙ୍ଗା ହେଇଥିଲା ଜଣା ନାହିଁ, କିନ୍ତୁ ସିଏ ଆସି ମୋ ଘରେ ପୂଜା ପାଇବେ, କେବଳ ଭାବିବା ଆକୁଳତା ହିଁ ହେଲା। ତାପରେ ମୁଁ ପିଟିସିରେ ଟ୍ରେନିଂ କରୁଥିଲି, ସମ୍ମିଳନୀ ପଡ଼ିଲା ବିର୍ତୁଙ୍ଗରେ, ମୁଁ ଦରଖାସ୍ତ ଦେଲି। ସେ ଯେ ଇନ୍ସପେକ୍ଟର ଥିଲେ କୁଣ୍ଡୁ ବାବୁ ବୋଲି, ସେ ଦରଖାସ୍ତ ଦେଖିକି କହିଲେ ହେ ଛୁଟି ମୋତେ ଏମିତି ଖିଙ୍କାରି କହିଲା ଯେ ମୁଁ ଆଉ ସେଠି ପଳେଇଲି। କହିଲା କ'ଣ ଟ୍ରେନିଂରେ ଛୁଟି? ମୁଁ ଗୋଟେ କାନମୁଣ୍ଡା ହେଇକି ପଳେଇଲି, ନା ଯାହା ହେବନି। ଆଉ ଭାଇକି ଗୋଟେ ଚିଠି ଲେଖିଦେଲି, ଇଂଲଣ୍ଡ ଆଣି, ଭାଇ ଏମିତି ଏମିତି ମୋର ସମ୍ମିଳନୀ ଯିବାକୁ ପଡ଼ିଛି, କିନ୍ତୁ ମୁଁ ଯାଇପାରୁନାହିଁ, ମୋତେ ଆଉ ଛୁଟି ମିଳୁନାହିଁ। ତା 2 ଦିନ ପରେ ମୁଁ ସପନ ଦେଖୁଛି ଖରାବେଳେ ଯେ ଭାଇ ଆସିଛନ୍ତି, ଆସି ଗେଟ୍ ପାଖରେ ଠିଆ ହେଇଛନ୍ତି। ଆମର ସେ ଭାଇସ୍ ପ୍ରିନ୍ସିପାଲ୍ ତାଙ୍କୁ ଦେଖିକି ଦୌଡ଼ିଗଲା ତାଙ୍କ ପାଖକୁ। ସେ ଚିହ୍ନିଥିଲେ କ'ଣ କେଜାଣି, ମୁଁ ଦେଖୁଛି ସ୍ୱପ୍ନ। ଆଜ୍ଞା କୁଆଡ଼େ ଆଇଲେ ଆଜ୍ଞା? ନା ମୋ ସେ ପିଲାଟା କାହିଁ ଛାଡ଼ୁନ? ଆପଣଙ୍କ ପିଲା କିଏ? ନା ହେଇ ସେ ଧଳା ସାର୍ଟ ପିନ୍ଧିକି ତାଳ ଗଛ ମୂଳେ ଠିଆ ହେଇଛି, ଦେଖ ହେଇ ଠିଆ ହେଇଛି। କହିଲେ ହଁ ହଁ, ତାକୁ ଛାଡ଼ିଦେବ, ସେ ସମ୍ମିଳନୀ ଯିବ, ତାକୁ କାହିଁ ଅଟକେଇଛନ୍ତି? ମୁଁ ଗୋଟେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ଯେତେବେଳେ ଦେଖିଲା ଦିନ 2ଟା ବାଜିଛି। ମୁଁ କହିଲି ଦିନ ଦ୍ୱିପହରେ ସପନ କ'ଣ ସତ ହେବ? ଏ ଭୋର ଭୋରୁ ଦେଖିଥିଲେ କି ଜାଣି ସପନଟା ସତ ହେଇଥାନ୍ତା, ଦିନ ଦ୍ୱିପହରେ ହେବନି। ଯାହା ଗୋଟେ ଭାବିଥିଲି ହେଇଗଲା। ଆଉ 3ଟା ବେଳେ ମୁଁ ଡ୍ରେସ୍ ପିନ୍ଧିକି ପିଟି ପ୍ୟାରେଡ଼ କ୍ଲାସ୍ ଯିବା ବେଳକୁ ସେଇ ଇନ୍ସପେକ୍ଟର ମୋତେ କହିଲା, ଏଇ ଆଜ୍ଞା ତୋର ଛୁଟି ଯିବୁ ପରା। ମୁଁ ଆପଣ ତ ଖେଙ୍କାରିକି ଉଡ଼େଇ ଦେଲେ, ଛୁଟି କ'ଣ? ନା ଗୋଟେ କାମ କରିପାରିବୁ? ମୁଁ କି କାମ? ଘୁଅ ପୋଛିବା କାମ। ମୁଁ ଏମିତି ପାଟିରେ କହିବି, ଘୁଅ ପୋଛିବା କାମ କରିଦେବି। ନାଇଁ ମ, ଗୋଟେ ଛୋଟ କାମ, କିଛି ଭାବିବୁ ନାହିଁ ତ? ମୁଁ କହିଲି କ'ଣ କହୁନାହାନ୍ତି? ନା ପ୍ରିନ୍ସିପାଲର ଗୋଟେ ରେଡ଼ିଓ ଖରାପ ହେଇଯାଇଛି, ତା କଟକ ନେଇଯିବୁ? ମୁଁ ନେଇଯିବି। ଚାଲ ପ୍ରିନ୍ସିପାଲ ପାଖକୁ। ପ୍ରିନ୍ସିପାଲ ପାଖକୁ ନେଇଗଲେ। ମୁଁ ପ୍ରିନ୍ସିପାଲ ସେଲ୍ୟୁଟ୍ ପକେଇଲି। ସେତେ ମୋର ଆଖିରୁ ଖାଲି ଧର ଧର ଲୁହ ବୋହୁଥାଏ। ଭାଇ ଆର୍ କ୍ରାଇମ୍? ନାଇଁ ଆଜ୍ଞା, ମୋର ସମ୍ମିଳନୀ ପଡ଼ିଥିଲା, ମୁଁ ଯାଇପାରିନି, ଛୁଟି ମିଳିଲାନି, ଟ୍ରେନିଂରେ ଅଛି, ଆଉ ଛୁଟି ମନା କଲେ ଇନ୍ସପେକ୍ଟର, ମିଳିବନି। ଆଚ୍ଛା ହଉ, କେତେ ଦିନ କେଉଁ ଦିନ କେଉଁଠି ହେବ? ନା ଏମିତି ବିର୍ତୁଙ୍ଗରେ ହେବ। କେତେ ଦିନ ଛୁଟି ଦରକାର? ମୁଁ କହିଲି 3 ଦିନ ଦିନ ହେଇଯିବ। ଗ୍ରାଣ୍ଟେଡ଼ 4 ଡେଜ୍ CL। ସିଏ ପ୍ରିନ୍ସିପାଲ କିଏ ହେଉଛି? ଫେଦା ରସୁଲ ମିଆଁ, ମୁସଲମାନ। ଏଠି ଆକୁଳତା ବ୍ୟାକୁଳତା ଥିଲା ବୋଲି ସିଏ ମୋତେ ଡାକିଲେ। ତା ରେଡ଼ିଓ ଖରାପ ହେଲା, ମୋତେ କହିଲେ ନେଇକି ଯିବୁ କଟକ। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆଇଲି। କହିଲେ ତୁମେ ଆସିବା, ମୋ ଘରକୁ ଆସିବା ଦରକାର, ମୁଁ ପିଅନ ପଠେଇଦେବି, ମୋ ବସ୍ ଷ୍ଟାଣ୍ଡରେ ଥିବ ସେ, ତୁମେ ନେଇଯିବ।
ମୁଁ ବସ୍ ଷ୍ଟାଣ୍ଡରେ ବସି, ତିନିଟା ଲୋକ ଅଛନ୍ତି ଗୋଟେ ଟ୍ୟାକ୍ସିରେ, ଗୋଟେ ଫାଙ୍କା ଅଛି। ହେଲେ ସେ କଟକ ଯିବ, ଡାକୁଛି, କଟକ, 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 କଟକ। ମୁଁ କହିଲି, ହଁ, କଟକ ଯିବେ ନା? ଆସ। ସାଙ୍ଗେ ସାଙ୍ଗେ ଧଇଲି ସେ ରେଡ଼ିଓ,